ତ ଫାଇନାଲି ମୁଁ ୟୁଗାଣ୍ଡାକୁ ଏଣ୍ଟ୍ରି କରିଯାଇଛି। ବହୁତ ଲୋକ କମେଣ୍ଟ କରିଥିଲେ, ଟେଙ୍ଗେ ଟେଙ୍ଗେ ଭିଡ଼ିଓ ବନାଅ। ତ କେନିଆରେ ଥିଲି, ଏବେ ୟୁଗାଣ୍ଡା ତାଙ୍କ ଦେଶକୁ ଏଣ୍ଟ୍ରି କରିଯାଇଛି, ଯେଉଁଠି ଟେଙ୍ଗେ ଟେଙ୍ଗେ ରହୁଛି। ତ 2 ଦିନ ଭିତରେ ଭିଡ଼ିଓ ଆସିବ। ଆଜି ବି ଭିଡ଼ିଓ ପକାଇ ପାରିନି, କାହିଁକିନା ମୁଁ ବସ୍ରେ ଟ୍ରାଭେଲ୍ କରୁଛି। 24 ଆୱାର୍ସ ଖଣ୍ଡେ ଜର୍ଣ୍ଣି ଅଛି ମୋର। ତ ବହୁତ ଜଲ୍ଦି ଜଲ୍ଦି ନୂଆ ଭିଡ଼ିଓ ଆସିବ। ଆଉ କ'ଣ କହୁଥିଲି, ଲାଷ୍ଟ ଗୋଟେ ଚାଇନା ଟ୍ରେନ୍ ଭିଡ଼ିଓ ପକାଇଥିଲି, ସେଥିରେ ବହୁତ ଲୋକ କମେଣ୍ଟ କରିଥିଲେ। ଜଣକୁ ମୁଁ ବାଡ଼େଇବି ବୋଲି କହିଥିଲି, କାହିଁକି ନା ସିଏ ମୋତେ ଧକ୍କା ମାରିକି ସେ ଟ୍ରେନ୍ ଷ୍ଟେସନରେ ସାଇଡ଼୍ କରୁଥିଲା। ଜଣେ ଯଦି ତୁମ ରୁଲ୍ସ ଅଛି, ତାହେଲେ ତୁମେ ଭଲରେ କହିପାରିବ, ପ୍ଲିଜ୍ ଏଠି ଆସିକି ସାଇଡ଼୍ରେ ଠିଆ ହୁଅ। ବଟ୍ ସିଏ ମୋତେ ଧକ୍କା ମାରିକି କିଛି କହିଲେନି, ଧକ୍କା ମାରିକି ସାଇଡ଼୍ କରିଥିଲା। ସେଥିପାଇଁ ତାକୁ ମୁଁ ଗାଳି ଦେଇଥିଲି। ଆଉ ନହେଲେ ସେମିତି ରୁଲ୍ସ ମୋତେ କେଉଁ କଣ୍ଟ୍ରିରେ ବ୍ରେକ୍ କରିବା ପାଇଁ ମୋତେ ଭଲ ଲାଗେନି। ବଟ୍ ଆଫ୍ରିକା କଣ୍ଟ୍ରିରେ ନିଜ ରୁଲ୍ସ ନିଜେ ସେମାନେ ମାନନ୍ତିନି। ବହୁତ ହି କରପ୍ଟେଡ଼ କଣ୍ଟ୍ରି ଅଛି। ବହୁତ ସାରା କଣ୍ଟ୍ରି ପଇସା ମାଗନ୍ତି, ବହୁତ ସାରା ହଇରାଣ କରନ୍ତି। ତ ସେଠି କେତେ ଚୁପ୍ ରହିବ ତୁମେ? ସେଥିପାଇଁ ଗୋଟେ ଗୋଟେ ଜାଗାରେ ତୁମକୁ ମୁହଁ ଖୋଲିବା ପାଇଁ ପଡ଼େ। ତ ମୋର ସେମିତି କିଛି ଭୁଲ ନାହିଁ, ତ ଲୋକ ବୁଝିପାରିବେନି, କ'ଣ କହିବି, ଚାଲ।